ଯେଉଁଠି ଜନଜାତି ସେଠି ନିଶ୍ଚୟ କିଛି ନା କିଛି ପରମ୍ପରା ଓ ରୀତିନୀତି ଯୋଡ଼ି ହୋଇ ରହିଥାଏ। ଆଉ ଏସବୁ ଉପରେ ସେମାନଙ୍କର ଗଭୀର ବିଶ୍ୱାସ ରହିଆସିଛି। ଏବେ ମୟୂରଭଞ୍ଜ ଆଦିବାସୀ ଓ କୁଡ଼ୁମୀ ସମ୍ପ୍ରଦାୟ ପାଳନ କରୁଛନ୍ତି ଗଣପର୍ବ ମକର ପର୍ବ। ଏହି ମକର ପର୍ବ ପାଳନ ପାଇଁ ମୟୂରଭଞ୍ଜର ଗାଁଠୁ ସହର ସବୁଠି ବେଶ ଚଳଚଞ୍ଚଳ। କେବଳ ଆଦିବାସୀ ନୁହେଁ, ସମଗ୍ର ଉତ୍ତର ଓଡ଼ିଶାବାସୀ ପାଳିଥାନ୍ତି ଏହି ପର୍ବକୁ। ତେବେ ଏହି ମକର ପର୍ବର ଅନ୍ୟତମ ନିଆରା ପରମ୍ପରା ହେଉଛି ଦାମୋଦର ମେଳା, ଆଦିବାସୀ ସମ୍ପ୍ରଦାୟର ସାମୂହିକ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ। ଆସନ୍ତୁ ଆଜି ଜାଣିବା ଭିନ୍ନ ଏକ ସଂସ୍କୃତି ଓ ପରମ୍ପରା ବିଷୟରେ।
ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ପର୍ବ। ଆଦିବାସୀ ସମ୍ପ୍ରଦାୟ ଓ କୁର୍ମୀ ସମ୍ପ୍ରଦାୟ ଏହି ମକର ପର୍ବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ସେହି ମକର ପର୍ବର ଏକ ନିଆରା ପରମ୍ପରା ହେଉଛି ଜାଙ୍ଗ ବାହା ଜାହେର, ଅର୍ଥାତ୍ ସାମୂହିକ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ।
ଏ ହେଉଛି ବାରିପଦାଠାରେ ଥିବା ତିନି ନଦୀର ସଙ୍ଗମସ୍ଥଳ ବାରୁଣୀ ଘାଟ। ଲକ୍ଷାଧିକ ଜନସମାଗମରେ ଚାଲିଛି ଦାମୋଦର ମେଳା। ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ସମୂହଙ୍କ ମଧ୍ୟରେ ସାନ୍ତାଳ ଜନଜାତି ଅନ୍ୟତମ। ଏହି ଜନଜାତିର ନିଆରା ପରମ୍ପରା ହେଉଛି ଦାମୋଦର ମେଳା। ଦାମୋଦର ଯାତ୍ରା କହିଲେ ମୁଖ୍ୟତଃ ସାନ୍ତାଳୀ ସମ୍ପ୍ରଦାୟର ଜାଡ଼ମ୍ବାହ ବହେଲ ଅର୍ଥାତ୍ ସାମୂହିକ ଅସ୍ଥି ବିସର୍ଜନକୁ ବୁଝାଇଥାଏ। ମୃତ୍ୟୁ ସଂସ୍କାରର ଶେଷ ପର୍ବ। ଏହି ସଂସ୍କାର କାର୍ଯ୍ୟକୁ କେହି କେହି ଜିଲି ଡାହାର ଅର୍ଥାତ୍ ଦୂର ଯାତ୍ରା ବୋଲି କହିଥାନ୍ତି। ମୃତ୍ୟୁ ଲୋକରୁ ଜନ୍ମ ଲୋକକୁ ଆସିବା ମଧ୍ୟରେ ସେ ଏକାକୀ ଅବସ୍ଥାନ ନ କରୁ, ଏହି ଭାବନାର ବଶବର୍ତ୍ତୀ ହୋଇ ସାନ୍ତାଳ ସମ୍ପ୍ରଦାୟ ଆଡ଼ମ୍ବର ସହକାରେ ପାଳିଥାନ୍ତି ଏହି ଦାମୋଦର ଯାତ୍ରା। ପ୍ରତ୍ୟେକ ସାନ୍ତାଳ ପରିବାର ସେମାନଙ୍କର ଆତ୍ମୀୟ କିମ୍ବା ପରିଜନର ମୃତ୍ୟୁ ପରେ ଅସ୍ଥିକୁ ଗଙ୍ଗା ନଦୀରେ ବିସର୍ଜନ ପାଇଁ ମାଟିରେ ପୋତି ରଖିଥାନ୍ତି। ମାତ୍ର ଆର୍ଥିକ କାରଣରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଗଙ୍ଗା ନଦୀକୁ ଯାଇ ନପାରିଲେ ଏଇଠି ଅସ୍ଥି ବିସର୍ଜନ କରିଥାନ୍ତି। ବାରିପଦା ସହର ଉପକଣ୍ଠରେ ରହିଛି ବୁଢ଼ାବଳଙ୍ଗ, ଜରାଳି ଓ ସରାଳି ନଦୀ ସଙ୍ଗମ ସ୍ଥଳ, ଯାହାକୁ ବାରୁଣୀ ଘାଟ ଭାବେ ନାମିତ କରାଯାଇଛି। ମକର ସଂକ୍ରାନ୍ତି ପର 3 ଦିନ ପର୍ଯ୍ୟନ୍ତ ପାଳନ କରନ୍ତି ଏହି ପର୍ବ। କରୋନା କଟକଣା ସତ୍ତ୍ୱେ ସମସ୍ତ ନିୟମ ମାନି ଚଳିତ ବର୍ଷ ମଧ୍ୟ ପାଳିତ ହେଉଛି ଏହି ଦାମୋଦର ଯାତ୍ରା।
ଅସ୍ଥି ବିସର୍ଜନ କରିବା ପାଇଁ ଆମର ଗାଁ ଗଣ୍ଡାରେ ଯେଉଁ ବ୍ୟକ୍ତି, ଯେଉଁ ଲୋକ ମାନେ ଧର ମୃତ୍ୟୁବରଣ କଲା, ସେଇ ତାର ଅସ୍ଥି ଆଣିକିରି ସବୁ ସେଠି ଶ୍ରାଦ୍ଧକ୍ରିୟା ସରିକିରି ଆଉ ଅସ୍ଥି ବିସର୍ଜନ କରିବା ପାଇଁ ଏ ବର୍ଷ ଏଇ ଯେଉଁ ମକର ସଂକ୍ରାନ୍ତି ଏଇ ଇଏ ଏଠି ବାରୁଣୀ ଆସନ୍ତି। ଏଇ ବାରୁଣୀ ଆସିବା ପୂର୍ବରୁ ସେଠି 5 ଲୋକ ସାଙ୍ଗରେ ବସିବେ, ତାପରେ କଥାବାର୍ତ୍ତା ହେବେ। କଥାବାର୍ତ୍ତା ହେଇକିରି ଯେ କେଉଁ ଲୋକଟା, ଯେଉଁ ଲୋକର ଅସ୍ଥି ଆଣି ଆସୁଛନ୍ତି, ଆଉ ସେମାନେ ଏଇ ଅସ୍ଥି ଏଇ ବଳଙ୍ଗରେ ବିସର୍ଜନ କରନ୍ତି।
ଏ ପରମ୍ପରା ଆମର ଆଦିବାସୀ ସାନ୍ତାଳ ସମାଜରେ ବହୁ ପୁରାତନ କାଳରୁ ଆସୁଥିବା, ଯେଉଁ ଆମର ପୂର୍ବପୁରୁଷମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଅସ୍ଥି ବିସର୍ଜନ ପ୍ରତିବର୍ଷ ମକର ମେଳା ଶେଷ 2-3 ଦିନ ପରେ ଅସ୍ଥି ବିସର୍ଜନ କରାଯାଏ। ଏଟା ପୂର୍ବରୁ 3 ଦିନ କରାଯାଏ। ଏଇଟା ପୂର୍ବରୁ ଆମର ମାନେ ଠାକୁରବାଡ଼ିକୁ ଯାଉଥିଲେ, କିନ୍ତୁ ଏଇଟା ଆମେ ଯାହା ଶୁଣୁଛି ଯେ ମହାରାଜ ସିଏ ଏମିତି ଅବସ୍ଥା ଦେଖିକରି ସେ ବହୁତ ଦୂର ଚାଲିକରି ବହୁତ ଲୋକଙ୍କର ହଇରାଣ ହେଲେ, ଯାହାଫଳରେ ରାସ୍ତାଘାଟରେ ଲୋକଙ୍କର ବହୁତ ଅସୁବିଧା ହେଲା। ଜରାଳି, ସରାଳି ଆର୍ ବୁଢ଼ା ବଳଙ୍ଗ ତିନି ନଦୀ ସଙ୍ଗମ ସ୍ଥଳରେ ଏଇଟା ଗୋଟିଏ ଦାମୋଦର ଇଏ ଅସ୍ଥି ବିସର୍ଜନ ପାଇଁ ଗୋଟେ ଘାଟ ପ୍ରତିଷ୍ଠା କରିଥିଲେ। ସେହି ଦିନଠାରୁ ଏଇ ଘାଟଟା ଆମର ଆଦିବାସୀ ସାନ୍ତାଳ ସମାଜ ମାନେ ବିସର୍ଜନ କରି ଆସୁଛନ୍ତି।
ଆମର ଯେମିତି ରିବାଜ ରହିଛି ସେଇଟା ତ ମୋତେ ଜାଣେନି, ତ ବଡ଼ ଲୋକ ଆସିଛନ୍ତି, ସେହି କହିପାରିବେ କେମିତି ମାନେ କେମିତି କିସ ହେବ, ସେଇଟା ସେ ତାଙ୍କର ଉପରେ ନିର୍ଭର ଅଛି। ଯାହା କେମିତି କିସ କରେଇବେ ସେଟା ସେମାନେ ହିଁ ଜାଣିଛନ୍ତି। ସବୁ ଜାଗାରେ ଗୋଟେ ଗୋଟେ ସ୍ଥାନ ଅଛି ଯେ ଅସ୍ଥି ବିସର୍ଜନ କରନ୍ତି। ଏଇଟା ହେଉଛି ଆମର ପାଇଁ ଗୋଟେ ସେମିତି, ଯାହାକି ମାନେ ଏଠି ଆମେ ଅସ୍ଥିକୁ ବିସର୍ଜନ କରୁ କି ଯାହା କରୁ, ଏଇଟା ଆମର ସେମିତି ଗୋଟେ ପବିତ୍ର ଜାଗା।
ଏଠି ଆମର ଆଗରୁ ବିଶ୍ୱାସ ଅଛି ଯେ ଗଙ୍ଗା ସ୍ନାନ କଲେ ପୁତ୍ର ଆମ ପୂର୍ବପୁରୁଷମାନଙ୍କର ଆତ୍ମା ବିସର୍ଜନ କଲେ ତାଙ୍କର ଆତ୍ମାକୁ ଶାନ୍ତି ପାଇବ। ଅସ୍ଥିଟାକୁ ନେଇକି ଆସି ତାପରେ ଏଠି ପୂଜା କରିବୁ। ତାପରେ ପୂଜା କଲେ ସାରିଲା ପରେ ସେ ଯିଏ ଅସ୍ଥି ବୋହିକି ଆଣିଛନ୍ତି ସେ ତାଙ୍କୁ ଛର କରାଯିବ। ତାପରେ ଛର ହେଇସାରିଲା ପରେ ନଦୀରେ ଅସ୍ଥି ତାକୁ ବିସର୍ଜନ କରିବେ।
ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଉଛନ୍ତି ଏହି ଦାମୋଦର ମେଳାରେ। ଯେଉଁ ପରମ୍ପରା ରହିଆସିଛି ରାଜତନ୍ତ୍ର ଅମଳରୁ, ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ମଧ୍ୟ ପଛାଇ ନାହାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ।
କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାନ୍ତାଳ ସମ୍ପ୍ରଦାୟ ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ ମଧ୍ୟ ସାନ୍ତାଳୀ ପରିବାର ଏକତ୍ରିତ ହୋଇଥାନ୍ତି ଏଠି। କେଉଁ ଆଦିମ କାଳରୁ ଚାଲି ଆସିଛି ଏହି ପରମ୍ପରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ସାନ୍ତାଳୀ ସମ୍ପ୍ରଦାୟର ସଦସ୍ୟମାନେ ଏହି ଦାମୋଦର ମେଳାରେ ଯୋଗ ଦେଇଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସହଯୋଗର ହାତ ବଢ଼ାଇ ଦିଆଯାଇଛି। କୋଭିଡ ନିୟମ ପାଳନ କରି ଏଠାରେ ଏହି ପରମ୍ପରା ପାଇଁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ପୋଲିସ ମଧ୍ୟ ଉପସ୍ଥିତ ରହି କୋଭିଡ ନିୟମ ତଦାରଖ କରୁଛି। ତେବେ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ଏହି ମେଳାକୁ କୌଣସି ପ୍ରୋତ୍ସାହନ ମିଳିପାରି ନାହିଁ। କେବଳ ଆୟୋଜନ କମିଟିର ପ୍ରଚେଷ୍ଟାରେ ବଞ୍ଚି ରହିଛି ଏହି ପରମ୍ପରା।
ଏଇ ଯେଉଁ କୋଭିଡ଼ କଟକଣା ଯେଉଁ 3 ବର୍ଷ ଧରି ଚାଲିଛି, ତ ଏଇ ଯେଉଁ 3 ବର୍ଷ ପରେ ଏଇ ବର୍ଷ ମଧ୍ୟ ସେମିତି କଟକଣା ଭିତରେ ଚାଲିଛି। ତେଣୁ ଲୋକଙ୍କୁ ଏଠିରେ ଆସିବା ପାଇଁ ମାନେ କମ୍, ଯେତେ କମ୍ ସେ କମ୍ ମାତ୍ରାରେ ଆସିବେ, ତ ସେଇ ପାଇଁ ଆମେ ଏଠି କହିଛୁ ଯେ ପ୍ରତ୍ୟେକ ଗୋଟେ ଅସ୍ଥି ପାଇଁ 5 ଜଣ ଲୋକ ଆସିବେ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ସହିତ ପ୍ରତ୍ୟେକ ମାସ୍କ ଲଗାଇବେ ଏବଂ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ତାଙ୍କର କାର୍ଯ୍ୟ ସମ୍ପନ୍ନ କରିବେ। ଏଥିରେ ଆମକୁ ଏଇ ଯେଉଁ କାମ କରିବା ପାଇଁ ଆମର ଏଠି ଯେଉଁ ମୟୂରଭଞ୍ଜର ଯେଉଁ ପ୍ରଶାସନ ତ କରିଛନ୍ତି ଆମକୁ ବହୁତ ମାତ୍ରାରେ ସାହାଯ୍ୟ, ତାପରେ ଆମର ITDA, municipality ଏବଂ ଏଇ ଯେଉଁ ଆମର ଯେଉଁ ନିଜର ଯେଉଁ ଆଦିବାସୀ ଶ୍ରେଣୀର ଯେଉଁ ବହୁତ ମାନେ ସଂଘ ଇତ୍ୟାଦିର ସବୁ ଯୁବ ନେତାମାନେ ଏଠି ସହଯୋଗ କରିଛନ୍ତି।
ଆଜି ବାରୁଣେଇ ଘାଟରେ ଆଦିବାସୀ ସମ୍ପ୍ରଦାୟର ପବିତ୍ର ଦାମୋଦର ମେଳା ଅନୁଷ୍ଠିତ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ପାଖାପାଖି 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଆମର ଯେଉଁ ମେଳା ଜିନିଷଟା ସେଇଟା ବନ୍ଦ କରାଯାଇଛି। ଆମର ଆଦିବାସୀ ଲୋକମାନଙ୍କୁ ଯେଉଁମାନେ ଆସୁଛନ୍ତି ତାଙ୍କୁ କୁହାଯାଉଛି ପାରମ୍ପରିକ ରୀତିନୀତି ଅନୁସାରେ ଯାହା ପୂଜା ଅର୍ଚ୍ଚନା ଅଛି ସେଇଟା କରିବାକୁ ତାଙ୍କୁ ଆଲାଉ କରାଯାଉଛି। ଆଉ ଏବେ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ତାଙ୍କ କମିଟି ବି ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି।
ଅନେକ ପରମ୍ପରାକୁ କୁସଂସ୍କାର ବୋଲି ଧରାଯାଏ, ଯାହା ବର୍ତ୍ତମାନ ଯୁଗରେ ଗ୍ରହଣ କରିବା ସହଜ ନୁହେଁ। ହେଲେ ନିଜ ପୂର୍ବଜଙ୍କୁ ସମ୍ମାନ ଜଣାଇ ସେମାନଙ୍କ ଅସ୍ଥି ବିସର୍ଜନର ଏହି ରୀତିନୀତି ଓ ବିଶ୍ୱାସକୁ ବଜାୟ ରଖିଛନ୍ତି ସାନ୍ତାଳମାନେ।
ଆଜି ମଧ୍ୟ ଉଜ୍ଜୀବିତ ରହିଛି ସେଇ ନିଆରା ପରମ୍ପରା। ବାରିପଦା ଦାମୋଦର ଘାଟରୁ ଭିଡ଼ିଓ ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।